ମୁଁ ତ ମଝି ମଝିରେ ଗ୍ୟାପ୍ ନେଉଛନ୍ତି, କାମ ଆସୁନାହାନ୍ତି। और ମୁଁ ଏବେ ଗାଁକୁ ଯିବାର ଅଛି, ସେଇଥିପାଇଁ ନନା ଜଣେ ହେଇଯିବେ କହିକି ଆମେ ଦୁଇ ଜଣ ମିଶିକି ଏ ଟାର୍ଗେଟଟା, ମାନେ ଗୋଟେ ମାନେ ବିଲ୍ଡିଂଟା, ସେଇଟା ଆମେ 2 ଦିନରୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କଲୁ ଏଇଥିପାଇଁ। और ମୋର ଆଜି ଯିବାର ଅଛି ଗାଁକୁ, ଆଉ ଆମ ସାନ ଭଉଣୀଙ୍କର ଗୋଟେ ପ୍ରସ୍ତାବ ଆସିଛି, ସେଇଟା ମାନେ ଦିଆ ନିଆ ମାନେ କିଛି କଥାବାର୍ତ୍ତା ହେବେ। ନମସ୍କାର ମୋର ପ୍ରିୟ ଭାଇ ଆଣ୍ଡ ଭଉଣୀମାନେ, ମୁଁ ମାନସ और ଏକ ନ୍ୟୁ ବ୍ଲଗ୍ में ଆପଣଙ୍କୁ ସ୍ୱାଗତ କରୁଛି। और ମୁଁ ଆଜି और ଭାଇ ମିଶିକି ଯାଇଛୁ କାମକୁ। और ସେ ଲୋକେସନ୍ ହେଉଛି ଆମର ରସୁଲଗଡ଼ ଟିକେ ଆଗକୁ, ଯେଉଁଟା ଆମ କଳ୍ପନା ଯିବା ରୋଡ଼ ହୁଏ और ପୁରୀ ରୋଡ଼ ମଧ୍ୟ କୁହାଯାଏ ସେପଟେ। ସେ ରୋଡ଼ ହିଁ ଆମର କାମ ଚାଲିଛି। ଯେଉଁ ମଝିରେ ଆମେ ସାଙ୍ଗ ସହିତ କାମ କରୁଥିଲୁ, ସେଇ ଲୋକେସନ୍ଟା। ଆଉ ତା ଏପଟେ ଆଉ ଗୋଟେ ବିଲ୍ଡିଂ ଛାଡ଼ିକି ତା କ'ଣ ବିଲ୍ଡିଂରେ ଆଉ ଗୋଟେ ନୂଆ ଚାଲିଛି କାମ, ସେଇଟା ଆମେ ପ୍ରାଇମର ମାରୁଛୁ, ସେଇଟା ଆପଣଙ୍କୁ ଆମେ ଦେଖିବା ପାଇଁ ଚେଷ୍ଟା କରୁ। ଆମ ରାଇଟ୍ ସାଇଡ଼୍ରେ ଅଛି ଏକ୍ସପ୍ଲାନେଟ୍ଟା, ବଡ଼ ସପିଂ ମଲ୍। ଆଉ ଆମେ ଏବେ ଯାଉଛୁ କଳ୍ପନା ରୋଡ଼, ୟାନି ପୁରୀ ରୋଡ଼ ବି କୁହାଯାଏ। ଆମ ଭାଇ ଝୁଲାରେ ବସିଛନ୍ତି। और ଆମେ 2 ଦିନ ଟାର୍ଗେଟ୍ ନେଇଛୁ, ମାନେ ଚାରିପଟେ ପୁରା ପ୍ରାଇମର ମାରିବୁ, ଫାଷ୍ଟ କୋଟ୍ और ସେକେଣ୍ଡ କୋଟ୍ ବି ମାରିବୁ କହିକି 2 ଦିନ ଟାର୍ଗେଟ୍ ନେଇଛୁ। ଆଉ ଦେଖିବା। ଆଉ ଆଜି ତ ସନ୍ଧ୍ୟା ସମୟ ହେଇଗଲାଣି, ମୁଁ ସେତେବେଳେ ଭିଡ଼ିଓ ବନାଇ ପାରିଲିନି, କାହିଁକିନା ମୁଁ କାମରେ ପୁରା ବ୍ୟସ୍ତ ରହିଗଲୁ ଭାଇଙ୍କ ସହ ଦୁଇ ଜଣ ହେଇକି। और ଏବେ ଭାଇ ଝୁଲାରେ ବସିଛନ୍ତି, ଚାଲନ୍ତୁ ମୁଁ ଭାଇକି ମଧ୍ୟ ଆପଣଙ୍କୁ ଦେଖାଇ ଦିଏ। ଏଇଠି ଆମ ଭାଇ ଝୁଲାରେ ବର୍ତ୍ତମାନ କାମ ପୁରା ଜୋର ଚାଲିଛି। ଆଉ ଗୋଟେ ଝୁଲା ଆମକୁ ନିହାତି 20 ମିନିଟ୍ ଲାଗୁଛି। 20 ମିନିଟ୍ରୁ ଆମେ ଗୋଟେ ଝୁଲାଟା କମ୍ପ୍ଲିଟ୍ କରିଦେଉଛୁ। ଏଇଟା ହେଉଛି ଏକ, ଦୁଇ, ତିନି ତାଲା। ତିନି ତାଲାଟା ଆମକୁ 20 ମିନିଟ୍ ଲାଗୁଛି ତଳକୁ ଓହ୍ଲିବାକୁ। ବର୍ତ୍ତମାନ ଦେଖିପାରୁଥିବେ, ଆମ ଭାଇ କିଛି କରୁନାହାନ୍ତି ସେଇଟେ, ଖାଲି ସେ ଇଏ କରୁଛନ୍ତି, ସଫା କରୁଛନ୍ତି। ଆଉ ଆମ ଭାଇ କହୁଥିଲେ କି ତମକୁ ପାତ ମାରିବାକୁ ପଡ଼ିବନି କହିକି, ଲେକିନ୍ ଆମ ଭାଇ ସେଟା, ଭାଇ ସେଟା କ'ଣ କି? ସେଇଟା ମସଲା। ତମେ ପାତ ମାରୁଛ କି? ପାତ ମାରୁଛ? ଓହୋ ହଁ। ଭାଇ କହୁଥିଲେ ତ ପାତ ମାରିବାକୁ ପଡ଼ିବନି କହିକି, ସେମିତି ମାରିବା ନା କ'ଣ? ସେଇଟା ତ। ଆଉ ଏପଟେ ତାଜାରେ ମଧ୍ୟ ଅଛି, ଦେଖିପାରୁଥିବେ। ଆଉ ଉପରେ ତ ଥିଲା, ଆମେ ସେମିତି ସଫା କରିକି ମାରିଦେଇଛୁ। ଆହୁରି ତଳେ ମଧ୍ୟ ଅଛି, ଦେଖିପାରୁଥିବେ ଆପଣ। ଆମର ରହିଗଲା ସେପଟେ ଦୁଇଟା ଝୁଲା ପଡ଼ିବ, ଆଉ ଏ ୱାଲ୍ରେ ଆମେ ସେପଟେ ସାଇଡ଼୍ରେ ଦୁଇଟା ଝୁଲା ପଡ଼ିବ। ତାପରେ ଦେଖାଯିବା, ଆଉ କାଲି ହେବ। ଆଜି ତ ଇଭିନିଂ ହେଇଗଲାଣି ଅଲରେଡ଼ି। ଆମେ କାମ ସବୁ ଏଇଟା ମାନେ ଝୁଲା ବସ୍ତାଟା ସେଇଟା ମୁଁ ରଖିଦେଲି, ଆଉ ଝୁଲାଟା ଭିତରେ ନେଇକି ରଖିଦେଇଛି। ଏବେ ବାସ୍ ଯିବାର ଅଛି। ମୁଁ ତଳେ ଟିକେ ଆପଣଙ୍କୁ ନଜାରା ଦେଖାଇଦିଏ। ଆଉ
ଇଏ ହେଲା ସାମ୍ନା ସାଇଡ଼୍। ଏଇଟା ମୁଁ ଗୋଟେ ଝୁଲା ବୁଲେଇବାକୁ ନିହାତି 40 ମିନିଟ୍ ଲାଗିଲା।
ଆଜି ହେଉଛି ସେକେଣ୍ଡ ଦିନ, ଆମେ ଆସିକି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛୁ। और ଆମେ ଆପଣଙ୍କୁ ଯେଉଁ ଟାର୍ଗେଟ୍ ଦେଇଥିଲୁ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେବାକୁ ଯାଉଛି। ଆଉ ବାସ୍ ଦୁଇଟା ଝୁଲା ପକାଇବାର ଅଛି, ଆମେ ପକାଇ ଦେଇଛୁ। ଆଉ ଗୋଟେ ଝୁଲା ପକାଇଲେ କାମଟା କମ୍ପ୍ଲିଟ୍ ହେଇଯିବ। ଆଉ ଆମର ପ୍ରାଇମର ଡବଲ୍ କୋଟ୍ଟା ଚାଲନ୍ତୁ ମୁଁ ଦେଖାଇଦେବି। ଆଉ ଭାଇ ଏବେ ବର୍ତ୍ତମାନ ଝୁଲାରେ ବସିଛନ୍ତି, ଭାଇଙ୍କୁ ମଧ୍ୟ ଦେଖନ୍ତୁ, ସେ ଟାର୍ଗେଟ୍ ବିଷୟ ନେଇ କ'ଣ କହିବେ ନା। ଆଜି ଟାର୍ଗେଟ୍ ପୂରଣ ହେବ ତ? ହଁ, ହଉ। ଆଉ ଆମର 5ଟା ବାଜିବା ପାଇଁ 10 ମିନିଟ୍ ଅଛି, ଆଉ ନିହାତି 20-30 ହେଇଯିବ, ଆଉ ଗୋଟେ ଚୁଲା ପଡ଼ିବ। ଲେକିନ୍ ଆମେ କାମଟା ସରାଇ ଦେବୁ, ସେଟା ଭାବିଛୁ ଆମେ। ଆଉ ଦେଖନ୍ତୁ, ଏପଟେ ଡବଲ୍ ହେଇଯାଇଛି, ଏପଟେ ବାସ୍ ଟିକେ ରହିଯାଇଛି, ନନା ବି ମାରୁଛନ୍ତି ଆଉ।
ଟାର୍ଗେଟ୍ ନେଇକି ଆମେ କ'ଣ ପାଇଁ କାମ କଲୁ, ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିଦିଏ। और ଆମ ମାମୁଁ ତ ମଝି ମଝିରେ ଗ୍ୟାପ୍ ନେଉଛନ୍ତି, କାମ ଆସୁନାହାନ୍ତି। और ମୁଁ ଏବେ ଗାଁକୁ ଯିବାର ଅଛି, ସେଇଥିପାଇଁ ନନା ଜଣେ ହେଇଯିବେ କହିକି ଆମେ ଦୁଇ ଜଣ ମିଶିକି ଏ ଟାର୍ଗେଟଟା ମାନେ ଗୋଟେ ମାନେ ବିଲ୍ଡିଂଟା ସେଇଟା ଆମେ 2 ଦିନରୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କଲୁ ଏଇଥିପାଇଁ। और ମୋର ଆଜି ଯିବାର ଅଛି ଗାଁକୁ, ଆଉ ଆମ ସାନ ଭଉଣୀଙ୍କର ଗୋଟେ ପ୍ରସ୍ତାବ ଆସିଛି, ସେଇଟା ମାନେ ଦିଆ ନିଆ ମାନେ କିଛି କଥାବାର୍ତ୍ତା ହେବେ ବଡ଼ ଲୋକ, ଆମେ ତ ଯାଇକି ସେଇଟା ଖାଲି କଥା ଶୁଣିବୁ। ଏବେ ଟାର୍ଗେଟଟା ପୂରଣ ହେବାକୁ ଯାଉଛି और ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚି ଯାଇଛୁ, ଆଉ ଲାଷ୍ଟ ଝୁଲା ମଧ୍ୟ ପକାଇ ଦେଇଛୁ। और ଚାଲନ୍ତୁ, ଆଉ ଥରେ ଫିର୍ ସେ ଦେଖିଦିଅନ୍ତୁ ଆମ ଭାଇଙ୍କୁ। ଭାଇମାନେ, ମୁଁ ଗାଁକୁ ଗଲେ ପେଣ୍ଟିଂ ବ୍ଲଗ୍ ତ ବନାଇ ପାରିବିନି। और ମୁଁ ଆମର ଘର କାମ ଆସିଛି और ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ସେଇଟା ମୁଁ ଖାସ କରି ବନାଇବା ପାଇଁ ଯିବି। ମାସେ ଦେଢ଼ ମାସ ଆମର କଲର୍ କାମ ବ୍ରେକ୍ ରହିବ। ଯଦି ମୌକା ମିଳିଲେ ମଝି ମଝିରେ ମୁଁ ଆପଣଙ୍କୁ କଲର୍ ମାନେ କାମ ବିଷୟ ନେଇକି ଇନଫର୍ମେସନ୍ ଦେଇଦିଏ। और ଘର କାମ ବିଷୟ ନେଇକି ମଧ୍ୟ ଆପଣ ସେ ବ୍ଲଗ୍ ଯାକ ଦେଖିବେ। ମୁଁ ଆଶା କରୁଛି ଆପଣ ନିହାତି ଦେଖିବେ। और ଚାଲନ୍ତୁ, ଠିକ୍ ଅଛି। ଦେଖନ୍ତୁ ସାମ୍ନା ସାଇଡ଼୍ଟା, ଇଏ ହେଉଛି ସାଇଡ଼୍ର, ଏପଟେ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। और ଇଏ ଗୋଟେ ଆଉ ଗୋଟେ ସାଇଡ଼୍, ଏପଟେ ମନ୍ଦିର ସାଇଡ଼୍, ସେପଟେ ସେ ଘର ମନ୍ଦିର ଅଛି। ଇଏ ହେଲା ଆଉ ଗୋଟେ ପଛ ସାଇଡ଼୍ଟା, ଦେଖନ୍ତୁ ସବୁ କମ୍ପ୍ଲିଟ୍ ହେଇଯାଇଛି।